ମହାଷ୍ଟମୀ ଚଣ୍ଡୀପାଠରେ କମ୍ପୁଛି ବିଭିନ୍ନ ଶକ୍ତିପୀଠ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ଏହାକୁ ଉଭାଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏ ଉଭାଯାତ୍ରା ଅର୍ଦ୍ଧଯାତ୍ରାରେ ସମାପନ ହୁଏ ଏବଂ ଏହାକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଛି। ଆଜିର ଦିନରେ ରାଜାଘରୁ ଭୋଗ ଲାଗି ହୋଇଥାଏ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତଥାଗତ, କିଭଳି ଚାଲିଛି ଉଭାଯାତ୍ରା ମାଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଏକ ଖୁସିର ଲହରୀ ଆସିଛି। 2 ବର୍ଷ କରୋନା କଟକଣା ପରେ ଏବେ ଗୋଟେ ଉନ୍ମଦାନର ପର୍ବ ଆସିଛି। ମା ଆଜି ମହାକାଳୀ ବେଶରେ ଦର୍ଶନ ଦଉଛନ୍ତି। ମୁଁ କେବେ କ୍ୟାମେରା ସହଯୋଗୀଙ୍କୁ କହିବି ଆପଣଙ୍କୁ ଭିଡ଼ିଓ ଦେଖେଇବେ। ପୁରା ଉତ୍ସାହ ସହରେ ଲାଇନ୍ ଲାଗି ଲୋକମାନେ ଦର୍ଶନ କରୁଛନ୍ତି ମାଙ୍କୁ। ବ୍ୟାପକ ପୋଲିସ ତରଫରୁ, ବ୍ୟାପକ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଜିକୁ ଧରି ମୂଳାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ଯୋଉ 16 ଦିନ ଠାକୁର ରହିଥିଲେ ମନ୍ଦିରରେ, ବିଭିନ୍ନ ଦିନ ବିଭିନ୍ନ ପୂଜା ଅର୍ଚ୍ଚନା କରାଯାଉଥିଲା। ଆଜି ରାଜାଙ୍କ ତରଫରୁ ରାଜାଙ୍କ ଘରୁ ଭୋଗ ଆସିବ। ଭୋଗ ଲାଗି ହେଲା ପରେ ରାଜାଙ୍କର ପ୍ରଥମ ଦର୍ଶନ କରି ଦେଖନ୍ତୁ କେତେ ଆଗ୍ରହ ସହ ଅଛନ୍ତି ଲୋକମାନେ, କେମିତି ଅଛନ୍ତି, କେତେ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି। 2 ବର୍ଷ କରୋନା କଟକଣା ଭିତରେ ମନ୍ଦିର ବନ୍ଦ ଥିଲା, ଲୋକମାନେ ଆସିକି ମନ୍ଦିରରୁ ଫେରି ଯାଉଥିଲେ, କେତେ ମନ ଦୁଃଖ ଥିଲା। ଆମ ଗହଣରେ ଅଛନ୍ତି କିଛି ଦର୍ଶକ, ଆସନ୍ତୁ ପଚାରିବା କେତେ ଖୁସି ଅଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଆଜ୍ଞା, କେତେ ଖୁସି?
ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆମେ ଜାଗା ବି ଦେଖିନଥିଲୁ, ଏଇଟା ଜାଗାଟା ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ପାଣି ବି ଅଛି ଏଠି, ସମୁଦ୍ର ଭଳିଆ ଲାଗୁଛି, ବହୁତ ବଢିଆ ଲାଗୁଛି ଏଇଟା।
କୋଉଠୁ ଆସିଥିଲେ? କେତେ ବିଶ୍ୱାସ ଅଛି 2 ବର୍ଷ?
ଆମେ ଢେଙ୍କାନାଳରୁ ଆସିଛୁ ଆଉ ଦୁର୍ଗା ପୂଜାରେ ମାଙ୍କ ଦର୍ଶନ ପାଇଁ ଆସିଛୁ। ବହୁତ ଭଲ ଲାଗୁଛି।
ଆଜ୍ଞା, ପ୍ରଶାସନ ଦୃଷ୍ଟିରୁ କୌଣସି ମାନେ କିଛି ଅପ୍ରୀତିକର ଘଟଣା ଘଟିବନି। ଏ ନଦୀ କୂଳ ଯେହେତୁ ଅଛି, ନଦୀର ପାଣି ବି ପ୍ରଖର ସ୍ରୋତ ଅଛି, ତେଣୁ ପ୍ରଶାସନ ତରଫରୁ ଆମର ବୋଟ ଯୋଗାଇ ଦିଆଯାଇଛି, ଫାୟାର ସିଷ୍ଟମ ଟିମ୍ ଯୋଗାଇ ଦେଇଛି, ପୋଲିସ ଟିମ୍ ଦିଆଯାଇଛି। ଏବେ ସବ୍ କଲେକ୍ଟର ସାହେବ ନିଜେ ଅଛନ୍ତି ପୀଠରେ, ନିଜେ ସବ୍ କଲେକ୍ଟର ସାହେବ ଅଛନ୍ତି ନିଜେ। ଆସନ୍ତୁ ବୁଝିବା ସବ୍ କଲେକ୍ଟର ସାର୍ କଣ କହୁଛନ୍ତି, କେତେ ସୁରକ୍ଷା ରଖିଛନ୍ତି ସବ୍ କଲେକ୍ଟର ସାହେବଙ୍କୁ। ଆମ ପାଖରେ ସବ୍ କଲେକ୍ଟର ସାର୍ ନିଜେ ଅଛନ୍ତି, ନିଜେ ସବୁ ଏହାର ତଦାରଖ କରୁଛନ୍ତି। କଣ ରହିଛି ପ୍ରିକସନ ପୋଲିସ ପ୍ରଶାସନ ତରଫରୁ, ଆସ ବୁଝିବା। ଆଜ୍ଞା ସାର୍, କଣ ରହିଛି? ମାଙ୍କର 2 ବର୍ଷ ପରେ ଯାତ୍ରା ଆରମ୍ଭ ହେଇଛି।
2 ବର୍ଷ ପରେ ଯାତ୍ରା ଯେହେତୁ ଆରମ୍ଭ ହେଇଛି, ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତ ସମାଜକୁ ନମସ୍କାର ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆସି ଦର୍ଶନ କରିବେ। ଆମର ବର୍ତ୍ତମାନ ଠାରୁ ଭିଡ଼ ଲାଗି ରହିଲାଣି ଏବଂ ଆଜି ଯାହା ଜଣାପଡ଼ୁଛି, ଭିଡ଼ ରାତି 12 1 ଯାଏ ପର୍ଯ୍ୟନ୍ତ ଭିଡ଼ ଲାଗି ରହିବ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କର ମାନେ ଯେମିତି ସୁରୁଖୁରୁରେ ସେମାନେ ଦର୍ଶନ କରିବେ, ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ବ୍ୟବସ୍ଥା କରାଯାଇଛି, ପୋଲିସ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ତେଣୁ ଆମର ଆଶା ଅଛି ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ସରିବ।
ଦିନ ତମାମ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ଦିନ ତମାମ ପୂଜା ଅର୍ଚ୍ଚନା ଚାଲିଛି। 5ଟା ବେଳେ ହବ ନେତ ଉତ୍ସବ, ରାତିରେ ହେବ ଯୋଉଟାକୁ ଆମେ କୁହାଯାନ୍ତି ଯୋଉ ପର୍ବ, ଆଜି ଉଭା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ତଳେ ଏଇ ଜାଗାରେ ରକ୍ତ ରଞ୍ଜିତ ହୁଏ ଏଇ ପୀଠ, ହେଲେ କରୋନା ଯୋଉ ଆମର ଯୋଉ ପ୍ରଶାସନ ଦୃଷ୍ଟିରୁ ଏବେ ବନ୍ଦ ରହିଛି ବଳି, ନହେଲେ ଆମେ ଯୋଉ ପୀଠରେ ଠିଆ ହେଇଛେ, ମୁଁ ଦେଖେଇବି, ଏଇ ପୀଠ ରକ୍ତ ରଞ୍ଜିତ ହୁଏ, ମାନେ ଶହ ଶହ ବଳି ପଡେ, ଯାହାକି ପ୍ରଶାସନ ଦୃଷ୍ଟିରୁ ଏବେ ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ନିହାତି, କିନ୍ତୁ ତଥାପି ଉଭାଯାତ୍ରା, ଆଜିର ଅଷ୍ଟମୀ ପୂଜାକୁ ଉଭାଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ ମା ଭଟ୍ଟାରିକାଙ୍କ ପୀଠରେ।
କିଛି ସମୟ ପରେ ରାଜା।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ତଥାଗତ ବିଶ୍ୱାଳ ନରସିଂହପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।